ବେହେରା ପଶ୍ଚିମ ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗାନା ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। କାଲକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ବିଜେପୁର ଥାନେ ହେଇଥିବାର ମେଗା ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକେ ଶୁଭ ବାହାରି ବିଜେ କରବେ ବୋଲି ବିଭାଗୀୟ ସୂତ୍ରରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ଆସନ୍ତାକାଲି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନାପାଲି, ବିଜେପୁର, ବରଗଡ଼କେ କାଲି ବହୁ ପ୍ରତୀକ୍ଷିତ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର କାଲି ଲୋକାର୍ପଣ କରିବେ। ଏବଂ ସେ ଯାହା ଦେଇଥିଲେ ଲୋକଙ୍କୁ ପ୍ରତିଶ୍ରୁତି ବିଗତ ବିଜେପୁର ବିଧାନସଭା ଉପନିର୍ବାଚନ ସମୟରେ ଯେ ଏହି ବୃହତ୍ ଜଳସେଚନ ପ୍ରକଳ୍ପ ଦ୍ୱାରା ବିଜେପୁରର ପୁରା ବ୍ଲକ ଏବଂ ବରଗଡ଼ କିଛି ଏବଂ ସେପଟେ ସୋନପୁର ଜିଲ୍ଲା କିଛି ଅଞ୍ଚଳ ଏବଂ ସେଟା ସୋହେଲା ଅଞ୍ଚଳ ପ୍ରାୟ ପାଖାପାଖି 25,600 ହେକ୍ଟର ଜମିକୁ ଏଇଟା ପାଣି ଯୋଗାଇବ। ଏବଂ ଡାଇରେକ୍ଟଲି ଏଇ ଟେକ୍ନୋଲୋଜି ଯେ ହୀରାକୁଦ ବନ୍ଧରୁ ଡାଇରେକ୍ଟଲି ପମ୍ପ ସାହାଯ୍ୟରେ, ନଳ, ବଡ଼ ନଳ ସାହାଯ୍ୟରେ ପାଣି ଉଠାଇକରି ଏଠିକୁ ଆସୁଛି ଏବଂ ବହୁତ ହାଇ ପ୍ରେସର ଦେଇକି ତାକୁ ଉଠା ହେଉଛି। ଏବଂ ଏତେ ବିରାଟ ପ୍ରକଳ୍ପ ଯେଉଁ ତିଆରି ହେଉଛି, ଯେଉଁ ଟେକ୍ନୋଲୋଜି ଏବଂ ଏଇ ପ୍ଲାନ୍ ବୋଧେ ଭାରତବର୍ଷ ପ୍ରଥମ ଏଭଳିଆ ୟୁନିକ୍ ପ୍ରୋଜେକ୍ଟ, ଯେଉଁ ପାଣି ଏତେ ଦୂର ଆଣିକିରି ପଠାଇବା ଏବଂ ଯେଉଁଠି ଜମି ଅଧିଗ୍ରହଣ ହେଉନି, ଯେଉଁଠି ଜମି କିଛି ନିଆ ହେଉନି ଏବଂ ପାଇପ୍ ସାହାଯ୍ୟରେ, ନଳ ସାହାଯ୍ୟରେ ପାଣି ଯୋଗା ହେବ ଏ ଅଞ୍ଚଳ ପାଇଁ, ଚାଷୀମାନଙ୍କ ପାଇଁ, ବିଶେଷ କରି କହିବି ମୁଁ ବିଜେପୁର ଆମର ଅଞ୍ଚଳ ପାଇଁ ଏ ଆମର ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ। ଆଉ ନିଶ୍ଚିତ ଭାବରେ ଚାଷୀମାନଙ୍କ ତରଫରୁ, ଆମ ଦଳ ତରଫରୁ, ମୋ ତରଫରୁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋର ଜଣେ କୃତଜ୍ଞତା।
କ୍ୟାନ୍ସର ହସ୍ପିଟାଲ ବି ଆରମ୍ଭ।
ଏବଂ ଆସନ୍ତାକାଲି ମଧ୍ୟ ବହୁ ପ୍ରତୀକ୍ଷିତ କ୍ୟାନ୍ସର ହସ୍ପିଟାଲ, ଯାହା ଏ କ୍ୟାନ୍ସର ଫାଇଟର୍ସ ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାର ଦାବି ଥିଲା ଯେ ବରଗଡ଼ ଗୋଟେ କ୍ୟାନ୍ସର ହସ୍ପିଟାଲ ହେଉ, କାଲି ସେ ଲୋକାର୍ପଣ କରିବେ। ବରଗଡ଼ରେ ବହୁତ ବଡ଼ କ୍ୟାନ୍ସର ହସ୍ପିଟାଲ, ଲୋକମାନଙ୍କୁ ଆଉ ଟାଟା କିମ୍ବା ଅନ୍ୟାନ୍ୟ ବାହାରକୁ ଯିବାକୁ ପଡ଼ିବନି। ବମ୍ବେ ଟାଟା ଯାଉଥିଲେ, ଭୁବନେଶ୍ୱର ଯାଉଥିଲେ, କଟକ ଯାଉଥିଲେ। ଏଇଠି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସୁପର ସ୍ପେଶାଲିଷ୍ଟ ସବୁ ରହିବେ। ଏବଂ
ମୋଟାମୋଟି କହିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ଗୁଡ଼ିକ ଏଠି ସଫଳ ହେଉଛି, ତାର କାଲି ଶୁଭ ଉଦ୍ଘାଟନ ଅଛି।
ନିଶ୍ଚିତ ଭାବରେ ଯାହା ମୁଖ୍ୟମନ୍ତ୍ରୀ କହନ୍ତି, ଆପଣ ଜାଣିଛନ୍ତି, ଆମର ପ୍ରିୟ ମୁଖ୍ୟ ଯାହା କହନ୍ତି ତାହା ରଖନ୍ତି। କମିଟମେଣ୍ଟ ଯାହା ଦେଇଥିଲେ, ପ୍ରତିଶ୍ରୁତି ଯାହା ଦେଇଥିଲେ, ସେ ନିର୍ବାଚନ ସମୟରେ ହେଉ, ବିଭିନ୍ନ ସମୟରେ ହେଉ, ଏ ଲୋକମାନଙ୍କର ହିତ ପାଇଁ, ଚାଷୀମାନଙ୍କର ଉନ୍ନତି ପାଇଁ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସେ ଯାହା ଯାହା ସେ ସମଲେଇ ପ୍ରକଳ୍ପ ହେଉ ଏବଂ କାଲି ମଧ୍ୟ ଆପଣ ଏ ଯେ ଆମର ପ୍ରଭୁ ନୃସିଂହନାଥଙ୍କର ଯେଉଁ ଐତିହ୍ୟସ୍ଥଳୀ ବିକାଶର କାଲି ମଧ୍ୟ ଲୋକାର୍ପଣ ହେବ, ସେଇଟା ବି ହେବ, ଯେଉଁଠିକି ବହୁତ ଟୁରିଷ୍ଟ ଅଛନ୍ତି, ଧର୍ମୀୟ ଟୁରିଷ୍ଟ ଅଛନ୍ତି ଏବଂ ଓଡ଼ିଶା, ଓଡ଼ିଶା ବାହାରୁ ଦେଖିବେ ସେଇ ଜାଗାର ଯେଉଁ ବିକାଶ ହେବ, ତାର ଯେଉଁ ପରିକ୍ରମା ଏବଂ ତାର ସେଇ ପରିବେଶର ବିକାଶ ହେବ, ଐତିହ୍ୟସ୍ଥଳୀ ବିକାଶ ହେବ, ନୃସିଂହନାଥକୁ ବି ବହୁତ ପର୍ଯ୍ୟଟକ ସୁଅ ଛୁଟିବ ଏବଂ ସମସ୍ତ ସୁବିଧା ପାଇବେ, ଫ୍ୟାସିଲିଟି ପାଇବେ ଏବଂ ବହୁତ ସୁନ୍ଦର ଭାବରେ ପ୍ରଭୁ ଯେଉଁଠି ଧର୍ମୀୟ ପର୍ଯ୍ୟଟନ ଅଛି, ଯେଉଁଠି ଆପଣଙ୍କର ଔଷଧ ଗୁଳ୍ମ ଅଛି, ଯେଉଁଠି ଆଡ଼ଭେଞ୍ଚର ଅଛି, ଯେଉଁଠି କଳା ଅଛି, ସଂସ୍କୃତି ପର୍ଯ୍ୟଟନ ଅଛି, ସେଇ ଜାଗା ଏମିତି ଗୋଟେ ସମ୍ମିଶ୍ରଣ ବହୁତ କମ୍ ଜାଗାରେ ଅଛି, ଯେଉଁ ନୃସିଂହନାଥ ପୀଠରେ ଅଛି। ଏବଂ ସେଠି ଲୋକ ପ୍ରକୃତି ସାଙ୍ଗରେ, ଧର୍ମ ସାଙ୍ଗରେ, ଆପଣଙ୍କର ଯେଉଁଠି ଅଛି ଆପଣଙ୍କର ମେଡ଼ିସିନାଲ୍ ହାର୍ବସ୍ ଏତେ ଅଛି, ପାଣି ଅଛି ସେ ଜାଗାକୁ ଏବଂ ଯେଉଁଠି ଟ୍ରାଇବାଲ୍ ମ୍ୟୁଜିକ୍ ଆଣ୍ଡ ଡ୍ୟାନ୍ସ ଅଛି, ଫୁଡ଼୍ସ ଅଛି, ତାକୁ ଆସି ଲୋକ ଏନ୍ଜୟ କରିବେ ନୃସିଂହନାଥ ପୀଠରେ।
ଆପଣ କେତେ ଉତ୍ସାହିତ ଅଛନ୍ତି, କେତେ ସ୍ୱାଗତ କରିବେ?
ମୁଁ ତ ନିଶ୍ଚିତ ଭାବରେ ବରଗଡ଼ ଆମ ଦଳ ତରଫରୁ ବହୁତ ଆମେ ଉତ୍ସାହିତ ଅଛୁ। ଆମ ଦଳ ସବୁ ଆମର କର୍ମୀମାନେ, ଆମର ନେତୃମଣ୍ଡଳୀ, ଦଳର ଆମର ସବୁ ସମାଜ ସଂଗଠନ ସମସ୍ତେ ଉତ୍ସାହିତ ଅଛୁ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଠି କନାପାଲି ଏଇ ଯେଉଁ ଆମର mega lift irrigation project, Gangadhar Meher lift irrigation project, ଆମେ ତାଙ୍କୁ ସ୍ୱାଗତ କରିବୁ। ଦେଖିବେ ପାଖାପାଖି 45,000 ଉର୍ଦ୍ଧ୍ୱ ଲୋକ ଏଠି କାଲି ସମସ୍ତଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କୁ ତାଙ୍କ ଗହଣରେ ମାନ୍ୟ ମୁଖ୍ୟମନ୍ତ୍ରୀ ଏଇଟା ଲୋକାର୍ପଣ କରିବେ। ଏତେ ବିରାଟ ପ୍ରକଳ୍ପ ଏବଂ ଏଇଟା ସବୁଦିନ ପାଇଁ ଏଇ ପ୍ରକଳ୍ପଟା ଲୋକଙ୍କ ପାଇଁ ବହୁତ ବଡ଼ ଗୋଟେ ବରଦାନ, ଏ ଅଞ୍ଚଳ ପାଇଁ, ପଶ୍ଚିମ ଓଡ଼ିଶା ପାଇଁ, ବିଜେପୁର ଅଞ୍ଚଳ ପାଇଁ, ବରଗଡ଼ ଜିଲ୍ଲା ପାଇଁ। Cancer hospital, Gangadhar Meher lift irrigation project ଏବଂ ପ୍ରଭୁ ନୃସିଂହନାଥଙ୍କର ଐତିହ୍ୟସ୍ଥଳୀ ବିକାଶ, ଏଇଟା ଏ ଅଞ୍ଚଳ ବହୁ ପ୍ରତୀକ୍ଷିତ ଡ୍ରିମ୍ ପ୍ରୋଜେକ୍ଟ କହିବା, ଆଜି କାଲି ସଫଳ ହେବାକୁ ଯାଉଛି। ଆମେ ବହୁତ ଖୁସି, ବହୁତ ଉତ୍ସାହିତ।
ପାଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲି ବରଗଡ଼ ଜିଲ୍ଲା ଗସ୍ତରେ ଆସି ଚାଷୀମାନଙ୍କ ପାଇଁ ଗଙ୍ଗାଧର ମେହେର ପ୍ରକଳ୍ପ, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଆମର ଏଇ ଯେଉଁ କ୍ୟାନ୍ସର ହସ୍ପିଟାଲ ଏବଂ ଆମର ପଶ୍ଚିମ ଓଡ଼ିଶାର ପୁଣ୍ୟ ତୀର୍ଥକ୍ଷେତ୍ର ନୃସିଂହନାଥ ପୀଠର ମଧ୍ୟ ଲୋକାର୍ପଣ କରିବେ। ଏହି ଅବସରରେ ଆମେ ଉତ୍କଣ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ରହିଛୁ, କାହିଁକି ନା ହୀରାକୁଦ ନଦୀବନ୍ଧ ହେଲା ଦିନଠାରୁ ଆମର ଏଇ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳର ଚାଷୀମାନଙ୍କର ଗୋଟେ ସ୍ୱପ୍ନ ଥିଲା।
କିପରି ଭାବରେ ଆମେ ହୀରାକୁଦରୁ ଜଳସେଚନର ସୁବିଧା ପାଇବୁ ଏବଂ ଆମର ଫସଲକୁ ରକ୍ଷା କରିପାରିବୁ, ଏବଂ ସେହି ସ୍ୱପ୍ନ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ ନିଷ୍ପତ୍ତି ଯୋଗୁଁ ସମ୍ଭବ ହୋଇପାରିଛି, ଯାହାକି ସେ 2018 ମସିହାରେ ଏହି ଗଙ୍ଗାଧର ମେହେର ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଆମକୁ ସୂଚନା ଦେଇଥିଲେ ଏବଂ ତାଙ୍କର କଥା ଉପରେ ଅନେକ ବିଭ୍ରାନ୍ତିକର ଆଲୋଚନା ବିରୋଧୀ ଦଳ ତରଫରୁ କରାଯାଉଥିଲେ ମଧ୍ୟ ଆମେ ଚାଷୀ ସମାଜ ଦୃଢ଼ ଆଶାବାଦୀ ଥିଲୁ ଯେ ନିଶ୍ଚିତ ଭାବରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ ଏବଂ ତାହା କାର୍ଯ୍ୟରେ ପରିଣତ ହେଇ ଆଜି ଯେହେତୁ ଆମର କାମରେ ଲାଗିବା ପାଇଁ ଆସୁଛି, ଆମେ ଖୁସିରେ ଅଭିଭୂତ ହୋଇପଡ଼ୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ନିଶ୍ଚିତ ଭାବରେ ଏହା ଚିର ମରୁଡ଼ି ପ୍ରପୀଡ଼ିତ ବିଜେପୁର ଅଞ୍ଚଳର ଚାଷୀମାନଙ୍କ ପାଇଁ ଗୋଟିଏ ଐତିହାସିକ ପଦକ୍ଷେପ। ନୂତନ ଜ୍ଞାନକୌଶଳ ଏବଂ ଯେଉଁ ପର୍ଯ୍ୟାପ୍ତ ଆର୍ଥିକ ବ୍ୟବସ୍ଥା କରି ଧାର୍ଯ୍ୟ ସମୟ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପ ସମ୍ପୂର୍ଣ୍ଣ କରାଇ ପାରିଛନ୍ତି। ପୁଣି ଥରେ ଆମେ ସମସ୍ତେ
ଚାଲିଛି। ଇଏ ଆସନ୍ତାକାଲି ଗୋଟେ ଐତିହାସିକ ଦିନ, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଜବାବ ଦେଇ ଯାଇଥିଲେ ଗଙ୍ଗାଧର ମେହେର ମେଗା ଲିଫ୍ଟ ଇରିଗେସନର ଜଳ ଦ୍ୱାରା ହୀରାକୁଦରୁ ପାଣି ଆସିବ, ଯେଉଁଟାକି ଚାଷୀମାନଙ୍କର ବହୁତ ଦିନ ଆଗରୁ ସ୍ୱପ୍ନ ଥିଲା ଯେ ହୀରାକୁଦ ପାଣି ଆମେ କେମିତି ପାଇବୁ, ଜଳସେଚନରେ କାମରେ ଲାଗିବ। ସେ ପାଣି ହୀରାକୁଦରୁ ପାଣି ଆସି ତୁରୁଙ୍ଗାରେ ପହଞ୍ଚୁଛି ଏବଂ ତୁରୁଙ୍ଗାରୁ ଆସି କନାପାଲିରେ ପହଞ୍ଚିବ। କନାପାଲିରୁ ସେନ୍ସର ଦ୍ୱାରା ପାଣି ଯାଇକିନି ଭୂତଳ ଦ୍ୱାରା ଯାଇ ଜମିରେ ପାଣି ମାଡ଼ିବ। ଇଏ ଗୋଟେ ଭାରତବର୍ଷର ପ୍ରଥମ ପାଇଲଟ ପ୍ରୋଜେକ୍ଟ, ଯେଉଁଟାକି ତାକୁ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବାକୁ ଯାଉଛନ୍ତି। ଏଥିପାଇଁ ବରଗଡ଼ ଜିଲ୍ଲାର ପ୍ରାୟ ସମସ୍ତ ଚାଷୀ ଭାଇ ଭଉଣୀମାନେ, ସବୁ ବର୍ଗର ନେତାମାନେ ସମସ୍ତେ ଖୁସି ଅଛନ୍ତି। ଆପଣ ଜାଣିଥିବେ ବରଗଡ଼ ଜିଲ୍ଲା ଗୋଟେ କ୍ୟାନ୍ସର ପ୍ରବଣ ଜିଲ୍ଲା। କ୍ୟାନ୍ସର ହସ୍ପିଟାଲ ବି କାଲି ଆପଣ ଲୋକାର୍ପଣ କରୁଛନ୍ତି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ବିଭିନ୍ନ ପ୍ରକଳ୍ପ ବି ଅଛି ସବୁ ବ୍ଲକରେ, ତାକୁ ବି ଉଦ୍ଘାଟନ କରିବେ। ଇଏ ଗୋଟେ ଐତିହାସିକ ଦିନ ଆସନ୍ତାକାଲି ଅଛି ଏବଂ ଇଏ ଯେଉଁ କାମ ହେବାକୁ ଯାଉଛି, ଏ ଭାରତବର୍ଷ ପ୍ରଥମ କାର୍ଯ୍ୟକ୍ରମ, ଯେଉଁଟାକି ଭୂତଳ ଦ୍ୱାରା ଏବଂ ପାଣି ପଞ୍ଚାୟତରେ ଯେଉଁମାନେ ରହିବେ ତାଙ୍କର ରିକ୍ୱିଜିସନରେ ପାଣି ଯିବ ଏବଂ ପାଣି ଅଟୋମେଟିକ୍ ଯିବ, ଅଟୋମେଟିକ୍ ବନ୍ଦ ହେବ। ଏବଂ ଲୋକଙ୍କର ଯେଉଁ ଥିଲା ଯେ ଢିପ ଜମିକି ପାଣି ମାଡ଼ିପାରିବନି, ମୁଁ କାଲି ଯାହା ବୁଝୁଥିଲି 54 ଫୁଟ ଉପରେ ଜିରୋ ଲେବୁଲ୍ ଯଦି ଜମି ଢିପ ଜମି ଥାଏ ବି ସେଠିକି ପ୍ରେସର ପମ୍ପ ଦ୍ୱାରା ପାଣି ମାଡ଼ିପାରିବ ଏବଂ ଯେତିକି ଲେଫ୍ଟ ଆଉଟ୍ ବି ଅଛି ତାକୁ ବ୍ୟବସ୍ଥା କରାଯାଉଛି ପାଣି ମାଡ଼ିବା ପାଇଁ। ତେଣୁ ଆସନ୍ତାକାଲି ବରଗଡ଼ ଜିଲ୍ଲାବାସୀଙ୍କ ପାଇଁ, ସମସ୍ତଙ୍କ ପାଇଁ ଇଏ ଗୋଟେ ହେଉଛି ଐତିହାସିକ ଦିନ ରହିବ।
Chandra Sahu, Chief Engineer and Basin Manager, Mahanadi Basin, Burla ଏବଂ ଏ ପ୍ରକଳ୍ପ ଦାୟିତ୍ୱରେ ଅଛି।
କେଉଁ ପ୍ରକଳ୍ପ ଉଦ୍ଘାଟନ ହେବ, କେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ, କ'ଣ କ'ଣ ଟଙ୍କା ବ୍ୟୟ ହେଇଛି, କେତେ ସକ୍ସେସ୍ ହେଇଛି?
ଏ ଯେଉଁ Gangadhar Meher irrigation project, lift irrigation project Bijepur, ଏଇଟା ସମଗ୍ର ଭାରତବର୍ଷର ଗୋଟେ ୟୁନିକ୍ ପ୍ରୋଜେକ୍ଟ, ଯେଉଁଟାକି ଆମର ହୀରାକୁଦ ଜଳଭଣ୍ଡାର ଯେଉଁ ଜଳସ୍ତର ରହିଛି ତାଠୁ ଅଧିକ ଉଚ୍ଚ ପତନରେ ଥିବା ଚାଷ ଜମିକୁ ପାଣି ଯୋଗାଇ ଦେବା ହେଉଛି ଏହାର ଲକ୍ଷ୍ୟ। ଏଇଟା ହୀରାକୁଦ ଜଳଭଣ୍ଡାର ଠାରୁ ପ୍ରାୟ 50 କିଲୋମିଟରରୁ ଅଧିକ ଦୂରରେ ରହିଛି ଏବଂ ଏହାର ବିଶେଷତ୍ୱ ହେଲା ଏଇଟା ପ୍ରାୟ 44 ମିଟର ଉଚ୍ଚ, ଯେଉଁଟା ହୀରାକୁଦ ଜଳଭଣ୍ଡାର ଜଳପତନ ଅଛି ତାର ଉଚ୍ଚର ଜମି ଗୁଡ଼ିକୁ ପ୍ରାୟ 25,600 ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା 2019ରେ ଏହାର ଶୁଭ ଦେଇଥିଲେ ଏବଂ ତତ୍ପରେ ଟେଣ୍ଡର କରାଯାଇ 2020 ସେପ୍ଟେମ୍ବର ମାସରେ ଏହାର କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ନିର୍ଦ୍ଧାରିତ 3 ବର୍ଷ ଭିତରେ ଏ ପ୍ରୋଜେକ୍ଟ କମିଶନିଂ ହୋଇଗଲା। ତ ଏଇଟା ଗୋଟେ ୟୁନିକ୍ ଜିନିଷ, କାହିଁକି ନା ଯେତେ ଇରିଗେସନ୍ ପ୍ରୋଜେକ୍ଟ ଆମ ଦେଶରେ ଅଛି, ଇଏ ଗୋଟିଏ ମାତ୍ର ପ୍ରୋଜେକ୍ଟ ଯେଉଁଟାକି ପୁରା ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ ଭିତରେ କମ୍ପ୍ଲିଟ୍ ହେଇଛି।
କେତେ ଖର୍ଚ୍ଚ ହେଇଛି, କେତେ ଚାଷୀ ଏଠି ଉପକୃତ ହେବେ, କେତେ ଜଳସେଚନ ହେଇପାରିବ ଜମିରେ?
ଆମର ଯେଉଁ ଅଛି ବରଗଡ଼ ଜିଲ୍ଲାର 3ଟି ବ୍ଲକ, ମରୁଡ଼ି ପ୍ରବଣ ବ୍ଲକ ଯେଉଁଟା ବିଜେପୁର ଆଉ ବରପାଲି ଆଉ ସୋହେଲା, ଏ 3ଟି ବ୍ଲକର ଜମି ଏବଂ ଗୋଟେ ଆଂଶିକ ଅଛି ଡୁଙ୍ଗୁରିପାଲି ବ୍ଲକ ସୁବର୍ଣ୍ଣପୁର ଜିଲ୍ଲାର। ଏ 4ଟା ବ୍ଲକର ମୋଟ 129ଟି ଗାଁର 34ଟି ପଞ୍ଚାୟତ, 129ଟି ଗାଁ, ତାର ଯେତେ ଅଛି ଚାଷୀଙ୍କ ସଂଖ୍ୟା ପ୍ରାୟ 35,600ରୁ ଅଧିକ ହେବ। ଏଥିରେ ସବୁ ପ୍ରାୟ ମାନେ 25,600 ହେକ୍ଟର ଆସିଓର୍ଡ ଇରିଗେସନ୍ ପାଇବେ, ତାର ଆଶ୍ୱସ୍ତିମୂଳକ ଇରିଗେସନ୍। ଅର୍ଥାତ୍ ଯେହେତୁ ଏଇଟା ଜଳ ହୀରାକୁଦ ଜଳଭଣ୍ଡାରରୁ ଏହା ଜଳ ଆସୁଛି, ସେଥିରେ ତେଣୁ ଖରିଫ ହେଉ ବା ରବି ହେଉ କେଉଁଥିରେ ଜଳର ପରିମାଣରେ କମତି ହେବ ନାହିଁ।
କିଭଳି ସ୍ୱାଗତ କରିବେ ମୁଖ୍ୟମନ୍ତ୍ରୀଙ୍କୁ? ସରକାରୀ କାର୍ଯ୍ୟକ୍ରମରେ ଆସୁଛନ୍ତି, କେତେବେଳେ ଆସୁଛନ୍ତି, କ'ଣ ରହିଛି ପ୍ରସ୍ତୁତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତାକାଲି ଦିନ 11:50ରେ ଏଠି ଲ୍ୟାଣ୍ଡ କରିବେ ଏବଂ ତତ୍ପରେ 12ଟା ତତ୍ପରେ ଏଇ ଆମର ଯେଉଁ ପ୍ରୋଗ୍ରାମ ଅଛି, ଆମର ଏଇ ଯେଉଁ ପମ୍ପ ହାଉସ୍ ପରିଦର୍ଶନ କରି ସଭା କାର୍ଯ୍ୟ ପ୍ରାୟ 12ଟା ବେଳେ ଆରମ୍ଭ ହେବ।
ପ୍ରସ୍ତୁତ କେମିତି ରହିଛନ୍ତି?
ପ୍ରସ୍ତୁତି ଆମର ଏଯାଏଁ ଯେଉଁ ସିଡ୍ୟୁଲ୍ ଅନୁସାରେ ଯେଉଁ କାମ ହେବା କଥା, ଯେଉଁ ଟାଇମ୍ରେ ସେ କାମ ଚାଲିଛି, ଆଗେଇ ଚାଲିଛି।
ଐତିହାସିକ ଦିନ।
ଆମର ଅନରେବଲ ସିଏମ୍ର ପ୍ରୋଗ୍ରାମ ଅଛି ବିଜେପୁର କାନାପଲ୍ଲୀରେ। ଆମର ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟ ଅଛି, ତାର ଇନୋଗ୍ରେସନ୍ ଅଛି। ତାଙ୍କ ପାଇଁ ଆମେ ସବୁ ଚାକ ଚୌବନ୍ଦ ସୁରକ୍ଷା ବ୍ୟବସ୍ଥା କରିଛି। Law and order, parking, route lining, helipad ଆଉ ସବୁ ବ୍ୟବସ୍ଥା ପ୍ରପରଲି କରାଯାଇଛି।
କେତେ ପୋଲିସ ନିୟୋଜିତ ହେଇଛନ୍ତି, କ'ଣ କ'ଣ ଫୋକସ୍ କାହାକୁ କରିଛନ୍ତି ବେଶୀ?
କାଲିର ପ୍ରୋଗ୍ରାମ ପାଇଁ ଆମର 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛି ଆଉ ଅଫିସର୍ସ ମାନେ ପାଞ୍ଚ, ଆମର 20ଟା DSP ଅଛି, 30 ଇନ୍ସପେକ୍ଟର ଅଛି ଆଉ 100 SI ଆଉ ASI ଅଛି।
କୋଉ କୋଉ ଦିଗକୁ ବେଶୀ ଫୋକସ୍ କରୁଛନ୍ତି ସୁରକ୍ଷା ପାଇଁ?
ଆଉ ସୁରକ୍ଷାରେ ଆମର ମେନ୍ ହେଲା ଲ ଆଣ୍ଡ ଅର୍ଡ଼ର, ତାପରେ ଆମର ରୁଟ୍ ଲାଇନିଂ ରହିବ, ଯେମିତି ଲୋକ ଆସିବ ତାଙ୍କୁ ଅସୁବିଧା ହେବ ନାହିଁ, ଟ୍ରାଫିକ୍ ଆଉ ତାଙ୍କ ପାଇଁ ପାର୍କିଂର ସବୁ ବ୍ୟବସ୍ଥା କରାଯାଇଛି।
ଲୋକମାନଙ୍କୁ କ'ଣ ବାର୍ତ୍ତା ଦେବେ ସୁରୁଖୁରୁରେ ସମାପନ କରିବା ପାଇଁ ଆପଣ?
ଲୋକମାନେ ଯେ ଆମର ବ୍ୟବସ୍ଥା କରାହେଇଛି ପୋଲିସ ତରଫରୁ, ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କିମ୍ବା traffic, route lining, designated parking ବି କରାହେଇଛି। ତାର ବି ହୋର୍ଡ଼ିଂ ଆମେ ତିଆରି କରିକି ଲଗାଇ ଦେଉଛି। ତ ଯେଉଁଠି two wheeler parking, four wheeler parking, bus ପାଇଁ ପାର୍କିଂ ଅଛି, ସେଇଠି ନିୟୋଜିତ ସ୍ଥାନରେ ଯିବ ତ ଭଲରେ ଆମର ପ୍ରୋଗ୍ରାମ ସରିଯିବ।
ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହଙ୍ଗଲେଇ। ଜୁହାର ମା ସମଲେଇ।